ଦେଖନ୍ତୁ, ଓମସା ପକ୍ଷରୁ ଯେତେବେଳେ ଷ୍ଟ୍ରାଇକ୍ କରାଯାଇଛି, ଡକ୍ଟରମାନେ ଯେତେବେଳେ ଷ୍ଟ୍ରାଇକ୍ କରିଛନ୍ତି, ଆମେ ଅଛୁ ଡିଏଚ୍ଏଚ୍ରେ ଅଛୁ, ମୁଖ୍ୟ ଚିକିତ୍ସାଳୟରେ ଅଛୁ। ଦେଖନ୍ତୁ, ରୋଗୀମାନେ କିଭଳି ଭାବେ ପ୍ରଭାବିତ ହେଉଛନ୍ତି ଆପଣ ଦେଖିପାରୁଥିବେ। ଯେତେବେଳେ ସମ୍ପୂର୍ଣ୍ଣ ଡକ୍ଟର, ଯେତେବେଳେ 153 ଜଣ ଡକ୍ଟର କିଭଳି ଭାବରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ବସିଛନ୍ତି। ଯେତେବେଳେ ଆପଣ ଚୁକ୍ତିଭିତ୍ତିକ ଡକ୍ଟର କଥା କୁହନ୍ତୁ କିମ୍ବା ଯେଉଁମାନେ ଆୟୁଷ ଡକ୍ଟର ସେବା ଯୋଗାଉଛନ୍ତି, ଅନ୍ୟମାନେ ଯେତେବେଳେ ରୋଗୀମାନେ ଆସୁଛନ୍ତି ଇମର୍ଜେନ୍ସି କେସ୍ରେ କିଭଳି ଭାବରେ ପ୍ରଭାବିତ ହେଉଛନ୍ତି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଯେଉଁମାନେ ଡାକ୍ତର, ଯେଉଁମାନେ ପେନ୍ସନ୍ ଯାଇଛନ୍ତି, ସେମାନେ ଆସି କାର୍ଯ୍ୟ ତୁଲାଉଛନ୍ତି। ଯେଉଁମାନେ ଚୁକ୍ତିଭିତ୍ତିକ ଡାକ୍ତର କାର୍ଯ୍ୟ ଚଲାଉଛନ୍ତି, ଯିଏକି ଯେଉଁମାନେ ଆୟୁଷ ଡାକ୍ତର ମଧ୍ୟ କାର୍ଯ୍ୟ ଚଲାଉଛନ୍ତି। ଆପଣ ଦେଖିବା ଗୋଟେ ବଡ଼ ସୂଚନା ଦେବାକୁ ଚାହିଁବି, ଯେତେବେଳେ ଆପଣ ଦେଖନ୍ତୁ ଜିଲ୍ଲାର ଯିଏକି ସିଡିଏମ୍ଓ ଅଛନ୍ତି, ସିଡିଏମ୍ଓ ମଧ୍ୟ ନିଜେ କାର୍ଯ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ରୋଗୀମାନେ ସଂଖ୍ୟା ବଢ଼ୁଛନ୍ତି, ସେତେବେଳେ ସିଡିଏମ୍ ବର୍ତ୍ତମାନ ନିଜେ କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇକି ଆପଣ ଯେତେବେଳେ ସେବା ଯୋଗାଉଛନ୍ତି ନିଜେ ସିଡିଏମ୍ ମ୍ୟାଡ଼ାମ୍ ଯୋଗାଉଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ଆପଣ କହିବେ ରୋଗୀ ସେବା ପ୍ରଭାବିତ ହେଉଛି, ଅନ୍ୟପଟରେ ଡକ୍ଟରମାନେ, ଆପଣଙ୍କର ସରକାରୀ ଡକ୍ଟରମାନେ ସେମାନେ ଷ୍ଟ୍ରାଇକ୍ ଯୋଗାଉଛନ୍ତି, ଆପଣ ନିଜେ ବର୍ତ୍ତମାନ ସେବା ଯୋଗାଉଛନ୍ତି।
ମୁଁ ବି ଜଣେ ଡାକ୍ତର ନା, ତେଣୁ କରିକି ହସ୍ପିଟାଲ କେମିତି ସମସ୍ତଙ୍କୁ ନେଇକି ହସ୍ପିଟାଲ, ତେଣୁକରି ମୋର ଆୟୁଷ ଡାକ୍ତର ଯେତେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ଯାହା ଅଛି, ତାଙ୍କ ସାଙ୍ଗରେ ମୁଁ ବି ଦେଖୁଛି patient. ଆଉ first of all I am doctor.
ଯେତେବେଳେ କୁହାଯାଏ ଆଜି ହେଉଛି ଡକ୍ଟର ଦିବସ, ଯେତେବେଳେ ଦ୍ୱିତୀୟ ଈଶ୍ୱର ଭଳି ଆପଣଙ୍କୁ ମଧ୍ୟ ବର୍ଣ୍ଣନା କରାଯାଇଛି, କିନ୍ତୁ ଯେତେବେଳେ ଆପଣ ଡକ୍ଟରମାନେ ଷ୍ଟ୍ରାଇକ୍ କରୁଛନ୍ତି, ଲୋକ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ଆପଣମାନେ ଦେଖିବେ ନିଜେ ମଧ୍ୟ କାର୍ଯ୍ୟକୁ ଓହ୍ଲାଇଛନ୍ତି ଆଜି?
ହଁ, ନିଜେ ଆଜି କରିଲେ। ଆଉ ଡାକ୍ତରମାନଙ୍କର କିଛିଟା ଡିମାଣ୍ଡ ଅଛି ଯେଉଁଟାକି ନ୍ୟାଯ୍ୟ, ତେଣୁକରି ସେମାନେ ତାଙ୍କର ଇଏ କରୁଛନ୍ତି ଯେ ଆଉ ମୁଁ ଯେତିକି ମୋର କର୍ତ୍ତବ୍ୟ ମୁଁ ସେତିକିଟା କରୁଛି। ଆଉ
ଇମର୍ଜେନ୍ସି କେମିତି କ'ଣ କରିବେ ଆପଣ?
ଏମର୍ଜେନ୍ସିରେ ସବୁ ଡାକ୍ତର ଅଲରେଡ଼ି ଆରେଞ୍ଜ ହେଇଯାଇଛନ୍ତି।
କେଉଁ କେଉଁ ଡକ୍ଟର?
ରୋଟେସନାଲ ଆୟୁଷ ଡାକ୍ତର, କଣ୍ଟ୍ରାକ୍ଚୁଆଲ ଡାକ୍ତର ଆଉ ରିଟାୟାର୍ଡ ଡାକ୍ତର ଭାଗ କରିକି କରିଦେବେ।
ଲୋକ ରୋଗୀମାନେ କିଛି ପ୍ରଭାବିତ ହେବେ ନାହିଁ ବୋଲି ଆପଣ ଆଶା କରୁଛନ୍ତି?
ହଁ, ରୋଗୀମାନେ ପ୍ରଭାବିତ, ସେଥିପାଇଁ ଆମେ ସମସ୍ତେ
ଯଦି କଣ୍ଟିନ୍ୟୁ ପ୍ରୋସେସରେ ଏମିତି ଚାଲେ, ଡକ୍ଟରମାନେ ଷ୍ଟ୍ରାଇକ୍ କରନ୍ତି, ତାହେଲେ ଆପଣ କେତେ ଦିନ ଏମିତି ମାନେ ରୋଗୀମାନଙ୍କୁ ସେବା କରିବେ?
ସେ ଅନୁସାରେ ରୋଟେସନାଲ ଡକ୍ଟର ପକେଇକି କରିବୁ। ସବୁ ଯେତେ ଅଛୁ ଆମେ ମିଶିକି କରିବୁ ଆଉ ଚଳେଇବୁ ହସ୍ପିଟାଲ, ଯାହା ହେଲେ ପେରିଫେରି ବି ଚଳେଇବୁ, ହସ୍ପିଟାଲ ବି ଚଳେଇବୁ।
ଗ୍ରାମାଞ୍ଚଳରେ ଯେଉଁ
ଗ୍ରାମାଞ୍ଚଳରେ ଡାକ୍ତର ବି ସେଇଠି ପୋଷ୍ଟ ଦିଆହେଇଛି ଅଲରେଡ଼ି।
Thank you madam. ଆଉ ଯେତେବେଳେ ଆପଣ ଶୁଣୁଥିଲେ, ଆମେ ଆଶା କରିବା ଯେତେବେଳେ ମ୍ୟାଡ଼ାମ୍ ଯିଏକି ଅଛନ୍ତି, ସିଡିଓ ମ୍ୟାଡ଼ାମ୍ ଅଛନ୍ତି, ଆପଣ ଦେଖିଥିବେ ନମିତା ପଟ୍ଟନାୟକ ଯିଏକି ସେବା ଯୋଗାଉଛନ୍ତି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, କ'ଣ ଅସୁବିଧା ହେଇଛି?
ଥଣ୍ଡା, ଜ୍ୱର, କାଶ ହେଉଛି, ମେଡ଼ିକାଲ ଆସିଛି।
ଦେଖନ୍ତୁ, ଆପଣ ଆଜି ସିଡିଏମ୍ ନିଜେ ଦେଖୁଛନ୍ତି?
ଆଜ୍ଞା।
ଆପଣ ସେବା ପାଉଛନ୍ତି ଠିକ୍ ସେ?
ଆଜ୍ଞା, ଠିକ୍ ସେ ସେବା ପାଉଛି।
ଖୁସି ଅଛନ୍ତି ଯେତେବେଳେ ନିଜେ ମ୍ୟାଡ଼ାମ୍ ଦେଖୁଛନ୍ତି ଜିଲ୍ଲାର ମୁଖ୍ୟ?
ଆଜ୍ଞା, ଖୁସି ଅଛି।
କାହିଁକି?
ସେ ଭଲ ଡକ୍ଟର, ସିଡିଏମ୍ ଭଲ, ସେଥିପାଇଁ ଖୁସି ଅଛି।
ଆଚ୍ଛା, ଆପଣ ଦେଖିପାରୁଥିବେ କିଭଳି ଭାବରେ ରୋଗୀମାନେ ଭିଡ଼ ଜମାଇଛନ୍ତି। ଯିଏକି ଏଡିଏମ୍ ଅଛନ୍ତି, ଆପଣ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ ଆପଣ ଦେଖିପାରୁଥିବେ ସେବା କିଭଳି ଭାବରେ ସମସ୍ତେ ଯୋଗାଉଛନ୍ତି, ଯାହାକୁ ନେଇକରି ଆମ ଏଡିଏମ୍ ସାର୍ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ କହିବେ, ଯେତେବେଳେ ଭିଡ଼ ଜମୁଛି ବର୍ତ୍ତମାନ ରୋଗୀମାନେ ଗୋଟିଏ ପରେ ଗୋଟିଏ ଲୋକ, ହଁ, କ'ଣ କେମିତି କ'ଣ ସେବା?
ନାଇଁ, ଓମସାର ତ ଆମେ ଷ୍ଟ୍ରାଇକ୍ ଅଛି, ତେଣୁ ଆମେ ସବୁ ଆମର ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଡାକ୍ତର, ଆୟୁଷ ଡାକ୍ତର, ଆଉ ସିଡିଓ ମ୍ୟାଡ଼ାମ୍ ବି ଅଛନ୍ତି।
ମ୍ୟାଡ଼ାମ୍ ବି ଦେଖୁଛନ୍ତି।
କଣ୍ଟ୍ରାକ୍ଟ ଡାକ୍ତର ତାଙ୍କୁ ଗାଇଡ଼ କରିକି ଆମର ରୋଗୀମାନେ କେମିତି ଅସୁବିଧା ହେବନି ଆମେ ରଖୁଛୁ। ଆମର ଏସ୍ଏନ୍ସିୟୁଟା ବି ଆମର କି ଆମେ ରଖିଛୁ। ଆମର ଲେବର ରୁମ୍ଟାକୁ ଆମେ ବି ମଧ୍ୟ ତାର ଡାକ୍ତର ରଖିଛୁ, ତା ଲେବର ରୁମ୍ର କିଛି ଅସୁବିଧା ହେବନି। ପୋଷ୍ଟମର୍ଟମ୍ କରିବା ପାଇଁ ଆମେ କୌଣସି ଲୋକଙ୍କର ଅସୁବିଧା ହେବନି ସେଇଟା ରଖିଛୁ। ତେଣୁ ସାଧାରଣ ଲୋକ କେମିତି ଅସୁବିଧା ନ ହେଇପାରିବେ ସେଇଟା ଆମେ ଚେଷ୍ଟା କରୁଛୁ।
ଯେତେବେଳେ ଆପଣ ଶୁଣୁଥିଲେ, ଆପଣଙ୍କର ସିଡିଏମ୍ ମ୍ୟାଡ଼ାମ୍ ଅଛନ୍ତି, ଏଡିଏମ୍ ମଧ୍ୟ ଦେଖୁଛନ୍ତି କିଭଳି ରୋଗୀ ସେବା ବାଧାପ୍ରାପ୍ତ ନ ହେବ, ରୋଗୀ କିଭଳି ସୁରୁଖୁରୁରେ ସେବା ପାଇବେ ସେ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ, ଓଟିଭି।